ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଅପହରଣ ଏବଂ ଦୁଷ୍କର୍ମ ଅଭିଯୋଗରେ ପୁଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଯାଜପୁର ଅଞ୍ଚଳର ଅଭିଯୁକ୍ତ ନିରଞ୍ଜନ ମଲ୍ଲିକକୁ ଗିରଫ କରାଯାଇଛି। ଗତ ଜୁଲାଇ 22 ତାରିଖରେ ନାବାଳିକା ଜଣକ ଘରୁ ବାହାରି ଯାଇ ଆଉ ଫେରି ନଥିଲେ। ଏନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ପରେ ପୁଲିସ ଯାଜପୁର ଜିଲ୍ଲା ବ୍ରହ୍ମବରଦା ଅଞ୍ଚଳରେ ଚଢ଼ାଉ କରି ଅଭିଯୁକ୍ତକୁ କାବୁ କରିବା ସହ ନାବାଳିକାଙ୍କୁ ଉଦ୍ଧାର କରିଛି। ପୁଲିସ ଅଭିଯୁକ୍ତ ବିରୋଧରେ ବିଏନ୍ଏସ୍ ଧାରା ଏବଂ ପୋକ୍ସୋ ଆଇନ ଅନୁଯାୟୀ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ତେବେ ଯାଜପୁରରୁ ଆସିଛି ଅଭିଯୁକ୍ତକୁ ଗିରଫ କରାଯାଇଛି। ବର୍ତ୍ତମାନ ସମୟରେ ନାବାଳିକା ଅପହରଣ ଦୁଷ୍କର୍ମ ମାମଲାରେ ଯାଜପୁରରେ ଚଢ଼ାଉ କରି ଅଭିଯୁକ୍ତକୁ ପୁଲିସ ଗିରଫ କରିଛି। ଭୁବନେଶ୍ୱର ୟୁନିଭର୍ସିଟି ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଅପହରଣ ଓ ଦୁଷ୍କର୍ମ ଅଭିଯୋଗରେ ପୁଲିସ ଏହି ଯୁବକଙ୍କୁ ଗିରଫ କରିଛି। ତେବେ ଯାଜପୁର ଅଞ୍ଚଳର ଅଭିଯୁକ୍ତ ନିରଞ୍ଜନ ମଲ୍ଲିକକୁ ଗିରଫ କରାଯାଇଛି। ଗତ ଜୁଲାଇ 22 ତାରିଖରେ ନାବାଳିକା ଜଣକ ଘରୁ ବାହାରି ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଏନେଇ ଥାନାରେ ଏତଲା ଦେଇଥିଲେ। ପରେ ପୁଲିସ ଯାଜପୁର ଜିଲ୍ଲା ବ୍ରହ୍ମବରଦା ଅଞ୍ଚଳରେ ଚଢ଼ାଉ କରି ଅଭିଯୁକ୍ତକୁ କାବୁ କରିବା ସହ ନାବାଳିକାଙ୍କୁ ଉଦ୍ଧାର କରିଛି। ତେବେ ପୁଲିସ ଅଭିଯୁକ୍ତ ବିରୋଧରେ ବିଏନ୍ଏସ୍ର ଧାରା ଏବଂ ପୋକ୍ସୋ ଆଇନ ଅନୁଯାୟୀ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ନାବାଳିକା ଅପହରଣ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଗିରଫ। ଯାଜପୁରରେ ଚଢ଼ାଉ କରି କମିଶନରେଟ୍ ପୁଲିସ ଅଭିଯୁକ୍ତକୁ ଗିରଫ କରିଛି। ତେବେ କୋତପୁରରେ ରହୁଥିଲେ ନାବାଳିକା ଓ ଅଭିଯୁକ୍ତ। ନିଖୋଜ ନେଇ ଏତଲା ଦେଇଥିଲେ ନାବାଳିକାଙ୍କ ପରିବାର ଲୋକେ। ପରବର୍ତ୍ତୀ ସମୟରେ ପୁଲିସ ଏନେଇ ସୂଚନା ପାଇ ଯାଜପୁରରେ ଚଢ଼ାଉ କରି ଯୁବକଙ୍କୁ ଗିରଫ କରିବା ସହ ନାବାଳିକାଙ୍କୁ ଉଦ୍ଧାର କରିଛି। ତ ଇଏ ବର୍ତ୍ତମାନ ସମୟରେ ଯାଜପୁରରୁ ଏହି ସୂଚନା ଆସୁଛି, ବର୍ତ୍ତମାନ ସମୟରେ ଏହି ଖବରଟି ଆସୁଛି ଯେ କିଭଳି ଭାବରେ ନାବାଳିକାଙ୍କୁ ଅପହରଣ ଓ ଦୁଷ୍କର୍ମ ମାମଲା ରହିଛି ଏହି ଯୁବକଙ୍କ ନାଁରେ, ଯାହା ପରିବାର ଲୋକେ ଏନେଇ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ କମିଶନରେଟ୍ ପୁଲିସ ଯାଜପୁରରୁ ଯୁବକଙ୍କୁ ଗିରଫ କରିଛି। ତେବେ ଯୁବକ ଜଣକ ଯାହା ସୂଚନା ରହିଛି ଯେ ନାବାଳିକା ଅପହରଣ ଓ ଦୁଷ୍କର୍ମ ଅଭିଯୋଗ ରହିଛି ୟାଙ୍କ ନାଁରେ। କୋତପୁରରେ ନାବାଳିକା ଓ ଅଭିଯୁକ୍ତ ରହୁଥିଲେ। ପରିବାର ଲୋକେ ଏନେଇ ଥାନାରେ ଏତଲା ଦେବା ପରେ ପୁଲିସ ଏମାନଙ୍କୁ ବା ଯୁବକଙ୍କୁ ଗିରଫ କରିଛି। ନିଖୋଜ ନେଇ ନାବାଳିକାଙ୍କ ପରିବାର ଏତଲା ଦେଇଥିଲେ। ତେବେ ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଇଏ ପୁରା ଘଟଣାକ୍ରମ କ'ଣ ରହିଥିଲା? ନାବାଳିକା ଜଣକ ନିଖୋଜ ଥିଲେ, ଘରକୁ ଫେରିନଥିଲେ, ପରବର୍ତ୍ତୀ ସମୟରେ ଯୁବକଙ୍କୁ ଗିରଫ କରାଯାଇଛି ଯାଜପୁରରୁ ଏବଂ ନାବାଳିକାଙ୍କୁ ଅପହରଣ ଦୁଷ୍କର୍ମ ନେଇ ଅଭିଯୋଗ ମଧ୍ୟ ରହିଛି।
ଦେଖନ୍ତୁ, ଯୋଉ ଅଭିଯୁକ୍ତ ରହିଛି ନିରଞ୍ଜନ ମଲ୍ଲିକ ରହିଛି, ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଯାଜପୁରରୁ, ଯାହାକି ଇନଫୋସିଟି ଥାନା ଅଧୀନରେ ଯୋଉ ଏଫଆଇଆର ହେଇଥିଲା, ଯୋଉ ଅଭିଯୋଗ ହେଇଥିଲା, ଜଣେ ନାବାଳିକାଙ୍କୁ ନିଜ ପ୍ରେମ ଜାଲରେ ଫସେଇବା ସହିତ ତାଙ୍କ ସହିତ ଦୁଷ୍କର୍ମ କରିଥିବା ନେଇକି ମାମଲା ମଧ୍ୟ ଦାୟର କରାଯାଇଛି। ଯୋଉ ଶିଖରଚଣ୍ଡୀ ନଗରରେ ରହୁଥିବା ଜଣେ ମହିଳା ଯୋଉ ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅଟି ହଠାତ୍ କୁଆଡେ ଉଭାନ ହେଇଯାଇଛି ଏବଂ ତାଙ୍କର ସନ୍ଦେହ ଉପୁଜୁଛି ଯେ ଏଇ ନିରଞ୍ଜନ ହିଁ ଯାଇଛି ବୋଲି। ଯେଉଁ ସମୟରେ ପୋଲିସ ତାର ସିଡିଆର ଆନାଲିସିସ୍ କଲା ଏବଂ ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ କଲା, ସେଇ ସମୟରେ ଏ ପୋଲିସକୁ ଚକମା ଦେଇକି ମଧ୍ୟ ଖସି ଯାଇଥିଲା। ଯେଉଁ ସମୟରେ ଖସି ଯାଇଥିଲା, ସେଇ ସମୟ ଜଣା ପଡିଥିଲା ସେ ଯାଜପୁରରେ ରହିଛି ବୋଲି। ତ ହ୍ୟୁମାନ ଇଣ୍ଟେଲିଜେନ୍ସ ସୋର୍ସକୁ ୟୁଜ କରିକି ପୋଲିସ ତାକୁ 2 ଦିନ ତଳେ ତାକୁ ଗିରଫ କରିଥିଲା ଏବଂ ଅଭିଯୁକ୍ତ ନାଁରେ ମଧ୍ୟ ପୂର୍ବରୁ କଣ ମାମଲା ରହିଛି ନା ରହିନି ତାକୁ ନେଇକି ମଧ୍ୟ ପୋଲିସ ଖୋଳତାଡ଼ କରୁଥିଲା। ଏବଂ କୁହାଯାଉଛି ଯେ ଯୋଉ ନାବାଳିକା ରହିଥିଲେ ତାଙ୍କର ଯୋଉ ବୟାନ ରହିଥିଲା, ସେ ବୟାନ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ତାଙ୍କୁ ଅପହରଣ କରାଯାଇଛି ଏବଂ ଅପହରଣ ସହିତ ଦୁଷ୍କର୍ମ ମଧ୍ୟ କରାଯାଇଛି। ଏ ଦୁଇଟି ଯାକ ମାମଲା ବର୍ତ୍ତମାନ ରୁଜୁ କରାଯାଇଛି। ଅତି ସମ୍ବେଦନଶୀଳ ଘଟଣା ଯେହେତୁ ରହିଛି, ସେଥିପାଇଁ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏଥିରେ ଗୋଟେ ବଡ କଥା ହଉଛି ଯେ ଯେହେତୁ ସମସ୍ତଙ୍କର ଷ୍ଟେଟମେଣ୍ଟ ଏଥିରେ ରେକର୍ଡ କରାଯିବ, ଭିକ୍ଟିମ ଯିଏ ରହିଛନ୍ତି ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ, ପରିବାର ଲୋକଙ୍କର ଯୋଉ ଅଭିଯୋଗ ରହିଛି ତାହା ବହୁତ ସାଂଘାତିକ ରହିଛି। ତ ଆଗାମୀ ସମୟରେ ଯେତେବେଳେ ଜଣା ପଡିବ ଯେ ପୁରା ଘଟଣାକ୍ରମ କଣ ରହିଥିଲା ଏବଂ କୋଉ କୋଉ ଜାଗା ନେଇ ରଖିଥିଲା ଏବଂ ଅଭିଯୁକ୍ତର କଣ ଇଣ୍ଟେନସନ ଥିଲା, କାହିଁକି ଅପହରଣ କରିଥିଲା, ନା ୟା ପଛରେ ଗୋଟେ ପ୍ରେମ ବ୍ୟାପାର ଥିଲା।
ନିହାତି ଭାବରେ ତ ବର୍ତ୍ତମାନ ସମୟରେ ଅଭିଯୁକ୍ତକୁ ଗିରଫ କରାଯାଇଛି, ପଚରାଉଚରା ପରେ ସ୍ପଷ୍ଟ ହେବ। ତେବେ ଯାହା ବର୍ତ୍ତମାନ ସମୟରେ ଆପଣ ଏ ବାବଦରେ ବିସ୍ତୃତ ସୂଚନା ମଧ୍ୟ ଦେଉଥିଲେ ସୌଭାଗ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ନାବାଳିକାଙ୍କୁ ଅପହରଣ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତକୁ ଯାଜପୁରରୁ ଗିରଫ କରାଯାଇଛି। ବର୍ତ୍ତମାନ ସମୟରେ ନାବାଳିକାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ରାଜଧାନୀରୁ_ଅପହରଣ ହେଲା ଆଉ ଯାଜପୁରରୁ ଅଭିଯୁକ୍ତକୁ ଗିରଫ କରାଗଲା।